ବିଜେଡି, କଂଗ୍ରେସ, ବିଜେପିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ସରିଛି। ଏତିକିବେଳେ ସବୁ ରାଜନୈତିକ ଦଳର ପ୍ରାର୍ଥୀ ତାଲିକାରେ ଦେଖିବାକୁ ମିଳିଛି ବଂଶବାଦ ଓ ପରିବାରବାଦର ଚିତ୍ର। ବଲାଙ୍ଗୀର ବିଧାନସଭା ପାଇଁ କଂଗ୍ରେସ ନରସିଂହ ମିଶ୍ରଙ୍କୁ ଟିକେଟ୍ ଦେଇଥିବା ବେଳେ ଲୋକସଭାରୁ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଟିକେଟ୍ ଦେଇଛି। ପାଟଣାଗଡ଼ରେ କେଭି ସିଂଦେଓ ବିଧାନସଭା ନିର୍ବାଚନ ଲଢୁଥିବା ବେଳେ ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓଙ୍କୁ ବଲାଙ୍ଗୀର ଲୋକସଭାରେ ବିଜେପି ପ୍ରାର୍ଥୀ କରିଛି। ସେହିପରି ବଲାଙ୍ଗୀର ଲୋକସଭାରେ କଲିକେଶ ସିଂଦେଓ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ ସଙ୍ଗୀତା ସିଂଦେଓ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି।
କଂଗ୍ରେସରେ ଫେରିଲା ବାପ ପୁଅ ପ୍ରସଙ୍ଗ। ବାପା ବିଧାନସଭା ତ ପୁଅ ଲୋକସଭା। ବଲାଙ୍ଗୀର ବିଧାନସଭାରୁ ନରସିଂହ ମିଶ୍ରଙ୍କୁ ଟିକେଟ୍ ମିଳିଥିବା ବେଳେ ଲୋକସଭାରୁ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ମିଳିଛି ଟିକେଟ୍। କଂଗ୍ରେସରେ ନିଜର ଦବଦବା ଜାରି ରଖିଥିବା ନରସିଂହ ଏବଂ ତାଙ୍କ ପୁଅ ସମରେନ୍ଦ୍ର 2019ରେ ବିଜୟର ଧାରା ଅବ୍ୟାହତ ରଖିବେ ବୋଲି କହିଛନ୍ତି।
ବିଗତ ଦିନରେ ବଲାଙ୍ଗୀର ତଥା ସୋନପୁର ଅଞ୍ଚଳରୁ ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, କେନ୍ଦ୍ରରେ ତାଙ୍କର ସ୍ୱର ଉତ୍ଥାପନ କରିପାରିନାହାନ୍ତି, ଯେଉଁଥିପାଇଁ ଆମର ଅଞ୍ଚଳ ଆଜି ପର୍ଯ୍ୟନ୍ତ ଗୋଟେ ପଛୁଆ ଅଞ୍ଚଳ ଭାବେ ପରିଗଣିତ। ଆମେ ଆଶା କରୁଛୁ ଏଥର ସମସ୍ତଙ୍କର ସମର୍ଥନ ରହିବ, କଂଗ୍ରେସ ଦଳ ଏଥର ବିଜୟ ହେଇକି ଯିବ ଆଉ ଆମର ଅଞ୍ଚଳ ଗୋଟେ ବିକଶିତ ଅଞ୍ଚଳ ଭାବେ ପରିଗଣିତ ହେବ।
ପାଟନାଗଡ଼ ବିଧାନସଭା ଆସନରେ ସ୍ୱାମୀ, ବଲାଙ୍ଗୀର ଲୋକସଭା ଆସନରେ ସ୍ତ୍ରୀ। ସେପଟେ ପାଟନାଗଡ଼ରେ କେଭି ସିଂଦେଓ ବିଧାନସଭା ପାଇଁ ନିର୍ବାଚନ ଲଢୁଥିବା ବେଳେ ସ୍ତ୍ରୀ ସଙ୍ଗୀତା ସିଂଦେଓ ବଲାଙ୍ଗୀର ଲୋକସଭାରେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଆଉ ବଲାଙ୍ଗୀର ବିଧାନସଭା ଆସନରୁ ଅର୍କେଶକୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରେ ରାଜପରିବାରର ଲଢ଼େଇ, ଲୋକସଭା ଆସନରେ ଦିଅର ଭାଉଜ ଲଢ଼େଇ। ବଲାଙ୍ଗୀର ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହେଲେ କଲିକେଶ ସିଂଦେଓ। କଲିକେଶକୁ ଏହି ଆସନରେ ଟକ୍କର ଦେବାକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ। ବିଜେପି ସଙ୍ଗୀତା ସିଂଦେଓଙ୍କୁ ଏହି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। 2014ରେ ମଧ୍ୟ କଲିକେଶ ଲଢ଼ିଥିଲେ ସଙ୍ଗୀତାଙ୍କ ବିରୋଧରେ। ରାଜପରିବାରର ଏହି ଲଢ଼େଇରେ ବିଜୟୀ ହୋଇଥିଲେ କଲିକେଶ। ଦେଖିବାର କଥା, ପରିବାରବାଦର ଏହି ଲଢ଼େଇରେ କିଏ ବାଜିମାତ କରୁଛି, କିଏ ପିନ୍ଧୁଛି 2019 ନିର୍ବାଚନର ବିଜୟ ମୁକୁଟ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।